ନୟାଗଡ଼ ଓଡ଼ଗାଁର ସୁଖଦେବ ନାହକ, ଯାହାର ବୟସ 66 ବର୍ଷ, ଉତ୍ତମ ଚିକିତ୍ସା ପାଇଁ 130 କିଲୋମିଟର ଟ୍ରାଇସାଇକେଲରେ ଯାତ୍ରା କରି ଆସି ପହଞ୍ଚନ୍ତି ବ୍ରହ୍ମପୁର ଏମ୍କେସିଜିରେ। ଆମ ସହିତ ଅଛନ୍ତି ସୁଖଦେବ ନାହକ, ଯିଏ ରହିଛନ୍ତି। ପ୍ରାୟ 3 ଦିନ ଲାଗିଥିଲା ବୋଲି କହୁଥିଲେ, ଆଉ 3 ଦିନରେ ସିଏ ଆସି ପହଞ୍ଚନ୍ତି 130 କିଲୋମିଟର ଯାତ୍ରା କରି। ଆଜ୍ଞା ଦେଖନ୍ତୁ, ଆପଣ ଗୋଟିଏ ଭିନ୍ନକ୍ଷମ, ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, କେମିତି ଆସିଲେ 130 କିଲୋମିଟର ଯାତ୍ରା କରି, କ'ଣ ରହିଥିଲା?
ସାର୍, ଆସିବାର ମୋର ଗୁଡ଼ିଆ ଭାଙ୍ଗି ଯାଇଛି ତ, ଗୋଡ଼ ଭାଙ୍ଗି ଯିବାରେ ଆଉ ସିଏ କହିଲେ, ବାର ଲୋକ ବାର କଥା କହିଲେ, ବୋଲେ ତମେ ବ୍ରହ୍ମପୁର ଯାଅ, ବ୍ରହ୍ମପୁରରେ ସେ କାମ ହେବ, ଠିକ୍ ହେଇଯିବ। ହଁ, ମୁଁ ତାଙ୍କ କଥା ଶୁଣିକିରି ତ ହେଇ ସାଇକେଲରେ ଆସିଲି ଆଉ ଗୁରୁବାର ଦିନ ଆଉ।
କେମିତି ମାନେ ଗୋଡ଼ କେମିତି ଭାଙ୍ଗିଲା, କ'ଣ ରହିଥିଲା, ଆପଣ କ'ଣ କରନ୍ତି, କ'ଣ ରହିଥିଲା?
ସାର୍, ମୁଁ ଚାକିରି କରିଥିଲି, ଗ୍ରାମ ରଖିଥିଲି। ମୁଁ ପଇସା ପାଇଁ ଗୋଟିଏ ପିଲାକୁ ସାଙ୍ଗରେ ନେଇକି ଆସିଲି। ଆସିବାରେ ପଇସା ନେଲି, ପଇସା ନେଇକିରି ଘରକୁ ଗଲି। ଏମିତି କୂଅଟା, ଏମିତି ରୋଡ଼ଟା, ଘର ଏମିତି।
ସେଇଠି ପଡ଼ିଗଲ?
କୂଅରେ ଶିଉଳି ପଡ଼ିଥିଲା, ତାରି ଉପରେ ପାଦ ପଡ଼ିଗଲା। ଲେଉଟି ପଡ଼ିଲି ବାବା, କାହାକୁ କହିବି, ଏ ଗୋଳିଆଟା ବାହାରି ପଡ଼ିଲା।
କୋଉଠି ଦେଖେଇଲ ତାପରେ, କେମିତି କ'ଣ ରହିଲା?
ନାଇଁ ସାର୍, ଆଉ ଦେଖେଇନି କେଉଁଠି, ଆଉ ଦେଖେଇନି। ଦେଖେଇବା ପାଇଁ ପଇସା ତ ଦରକାର ପଡ଼ୁଛି, ଆଉ ସେଥିଯୋଗେ।
130 କିଲୋମିଟର ଯୋଉ ଆସିଲ, କେମିତି ସାହସ କେମିତି, ମାନେ ଏଇଠିକି ଆସିବା ପାଇଁ କିଏ କହିଲା, କ'ଣ କେମିତି ଜାଣିଲ?
ସାର୍, ଆଉ ଲୋକମାନେ ତ ନାହାନ୍ତି। ସେଠୁ ବହୁତ ବିରକ୍ତ କଲେ ଗାଁରେ, ସାହିରେ। ମୁଁ ପଳେଇ ଆସିଲି ଶରଣକୁଳ, 6 କିଲୋମିଟର ଗାଁକୁ ଶରଣକୁଳ ଲଡ଼ୁବାବା ଅଛନ୍ତି, ସେଠିକି ପଳେଇ ଆସିଲି। ଆସିବାରେ ବୋଲେ ଏଠି କାହିଁ ନଗ ନଗ ହେଉଛ? ହଁ, ତୁମେ ବ୍ରହ୍ମପୁର ଯାଅ, ବ୍ରହ୍ମପୁରରେ ତୁମ ଗୋଡ଼ ଠିକ୍ କରିକି ଆସିବ। ହଁ, ସେଇଠୁ ତ ଦିନେ ଏତିକି ଶୁଣିଲି ଯେମିତି ପାଞ୍ଚ ସାତ ଥର ଶୁଣିଲି। ଆଉ ଦିନେ ତ ବାହାରି
କେମିତି ଏ ଯୋଉ 130 କିଲୋମିଟର କଣ୍ଟିନ୍ୟୁ ଚଲାଉଥିଲ ନା ରାତିରେ କୋଉଠି ଶୋଉଥିଲ ନା କେମିତି କ'ଣ ରହୁଥିଲା? କି ଭୟ ଲାଗିଲାନି ଗୋଟେ ଟ୍ରାଇସାଇକେଲରେ ଆସିବା ପାଇଁ?
ଆଉ ଜୀବନ ଉପରେ ପଡ଼ିଛି ସାର୍, ଆଉ ଯାହା ହେଲେ ଭଲ ହେବା ପାଇଁ ଆଉ କି ଭୟ କ'ଣ କଥା ମୁଁ କିଛି ଜାଣିନି।
କେମିତି ଚଲାଉଥିଲ? ଦିନ ରାତି ଚଲାଉଥିଲ ନା କେତେ ସମୟ ଚଲାଉଥିଲ, କେମିତି ରହୁଥିଲା?
ଦେଶରେ ଦିନ ଆଗ ଚଲେଇବି, ସନ୍ଧ୍ୟା ହେଇଗଲେ ଆଉ ଆପଣ ଏଇ ତାଙ୍କ ଦ୍ୱାରେ ଦେଖି ଶୋଇପଡ଼ିବି। କିଏ ଯଦି ଇଚ୍ଛା ପାଇଲା, ପୁଅ କ'ଣ ଖାଇଛୁ କି ନା ନାଇଁ ଭାତ ଖାଇ।
ହାତରେ କେତେ ଟଙ୍କା ନେଇକି ଆସିଥିଲ କ'ଣ?
ହାତରେ 400 ଟଙ୍କା ନେଇଥିଲି, 400 ଟଙ୍କା ନେଇଥିଲି।
କେମିତି ସାହସ, ଟିକେ ଭୟ ଲାଗିଲାନି?
ନାଇଁ ସାର୍, ନାଇଁ, କାହିଁକି ଭଲ ଲାଗିବ? ଆମେ କାହାର ସାର୍ ଦୋଷୀ କି? ଆମେ କାହାର ଦୋଷୀ ନୁହଁ ନା।
ଆପଣଙ୍କ ପୁଅ ଝିଅ କେତେଟା, କ'ଣ କରନ୍ତି ସେମାନେ? ଏ ଯୋଉ ଯେତେବେଳେ ଦେହ ଖରାପ ହେଲା, ସେତେବେଳେ ଆପଣଙ୍କୁ ଚିକିତ୍ସା କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ ନା ନାଇଁ? ପୁଅ ଝିଅ କୋଉଠି ଅଛନ୍ତି?
ସାର୍।
ପୁଅ ଝିଅ କୋଉଠି ଅଛନ୍ତି?
ଝିଅ ତାଙ୍କ ଜଞ୍ଜାଳ, ପୁଅ
କାଟୁଛି।
ନାଇଁ, ଏବେ ଟିକେ ଏଇଟା ଛୁଞ୍ଚିଟା ଲାଗିଲା ବୋଧେ। ହଁ, ଆଉ କାଟିଲା।
ଥିଲା ଗୋଟେ 5 ମିନିଟ୍ ରହିଥିଲେ ହେଇଯାଇଥାନ୍ତା।
ଆଉ ସେ ଯିଏ କହୁଛନ୍ତି ଯିବାର ପଳେଇ କହୁଛ ବୋଲି, ତମେ କହୁଛ ମୁଁ ପଳେଇଲି, ଏଠି ରୁହ, ଟ୍ରିଟମେଣ୍ଟ ହେଇକି ଯିବ, ତା ବ୍ୟବସ୍ଥା କରିଦେବ।
ନୟାଗଡ଼ ଜିଲ୍ଲା ଓଡ଼ଗାଁର ସୁଖଦେବ ନାହକ, ବୟସ 66, ଉତ୍ତମ ଚିକିତ୍ସା ପାଇଁ ନିଜର ଟ୍ରାଇସାଇକେଲରେ 130 କିଲୋମିଟର ଯାତ୍ରା କରି ବ୍ରହ୍ମପୁର ଏମ୍କେସିଜିରେ ପହଞ୍ଚନ୍ତି। ଆମ ସହିତ ସୁଖଦେବ ନାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ କାହିଁକି ଏମିତି ପରିସ୍ଥିତି ରହିଲା, 130 କିଲୋମିଟର ଯାତ୍ରା କରିଛନ୍ତି ଟ୍ରାଇସାଇକେଲରେ। ଆଜ୍ଞା ଦେଖନ୍ତୁ, ଆପଣ କାହିଁକି ଟ୍ରାଇସାଇକେଲରେ, ଏ ଯେଉଁ ଟ୍ରାଇସାଇକେଲରେ କାହିଁକି ଏତେ 130 କିଲୋମିଟର ଯାତ୍ରା କରି ଆସିଲେ?
ମୋ ଗୋଡ଼ ଭାଙ୍ଗି ଯିବା ଜାଗା ମୁଁ ଆସିଲି।
କେମିତି ଗୋଡ଼ ଭାଙ୍ଗିଲା?
ପଡ଼ିକିରି। କେହି ମୋତେ କେହି ଅସୁବିଧା କରୁନାହାନ୍ତି। ମୁଁ ପଡ଼ିକିରି ସେ କୂଅ ପାଖରେ ପଡ଼ିଗଲି, ଯେମିତି କୂଅ କାନ୍ଥରେ ଶିଉଳି ପଡ଼ିଥିଲା ତ ପଡ଼ିଯିବାରେ ଏ ଗୋଡ଼ ଭାଙ୍ଗିଗଲା।
ନୟାଗଡ଼ରେ କୋଉଠି ଟ୍ରିଟମେଣ୍ଟ କରିଥିଲେ ନା କ'ଣ ରହିଥିଲା?
ନାଇଁ, ମୁଁ କାହାକୁ ଦେଖେଇନି।
ଏଇଠି ଏମ୍କେସିଜି ବ୍ରହ୍ମପୁର।
ଆସିବା ପାଇଁ କେମିତି କ'ଣ କିଏ କହିଲା ବ୍ରହ୍ମପୁର ଆସିବା ପାଇଁ?
ଆଉ ସମସ୍ତେ କହିଲେ, ଆମ ଏଇ ଶରଣକୁଳି ଭିତରେ କହିଲେ, ଶରଣକୁଳି ଭିତରେ କହିଲେ।
ବ୍ରହ୍ମପୁର।
ହଁ, ଶରଣକୁଳି ଭିତରେ କହିଲେ, ଲଡ଼ୁବାବାଙ୍କ ଇଏରେ ମହାପାତ୍ରମାନେ କହିଲେ, ଏଠି କାହିଁ ଲଙ୍ଗଳ ଲଙ୍ଗ ଲଙ୍ଗ ହେଉଛ ଆଉ।
ବ୍ରହ୍ମପୁର।
ହଁ, ବ୍ରହ୍ମପୁର।
କେତେ ଦିନ ଲାଗିଲା ଆସିବା ପାଇଁ ଆପଣଙ୍କୁ? କେତେ ଦିନ ଲାଗିଲା? କେମିତି ଯାତ୍ରା ରହିଥିଲା? ଭୟ ଲାଗିଲାନି କି?
ନାଇଁ ସାର୍, କାହିଁ ଭୟ ଲାଗିବ? ଆମେ କାହାର ଦୋଷୀ କି? ଆମେ ତ କାହାର ଦୋଷୀ ନୁହଁ।
କେତେ ଦିନ ଲାଗିଲା ଆସିବା ପାଇଁ?
5 ଓଳି ଲାଗିଲା ଆଉ।
3 ଦିନ।
ହଁ।
କେମିତି ଆସିଲା ବେଳେ କେମିତି, ମାନେ ରାତିରେ କୋଉଠି ରୁହ, ଦିନରେ କୋଉଠି ଖାଅ? ଏ ଯୋଉ
ରହନ୍ତି ସାର୍, ରୋଡ଼ ପାଖରେ ରହେ। ଆଉ କିଏ କହିଲେ କ'ଣ ଖାଇଛ? ନାଇଁ, କିଛି ଖାଇନି। କିଏ ଦିଅନ୍ତି ଭାତ, ମାଗିକିରି ଖାଏ ଆଉ।
ତମେ କ'ଣ କର ବାପା? ଆଗରୁ କ'ଣ କାମ କରୁଥିଲ ନା କ'ଣ ରହିଥିଲା?
ଚାଷ କାମ ଥାଏ।
ଆଉ ଗ୍ରାମ ରଖି?
ହଁ, ଗ୍ରାମ ରଖେ। ଆଉ ଚାଷ କାମ ମୁଁ ଭାଗକୁ ଜମି 18 ମାଣେ 19 ମାଣେ ଜମି କରିଛି।
କେମିତି ଆପଣଙ୍କ ପୁଅ ଝିଅ ସବୁ କେତେଟା କ'ଣ ଅଛନ୍ତି, ସେମାନେ କୋଉଠି ଅଛନ୍ତି?
ଏଇ ତାଙ୍କୁ ବିବାହ କରିଦେଲିଣି ଯୋଡ଼ିକ ଝିଅକୁ, ପୁଅକୁ ତ ବାହା କରିଦେଇଛି। ଆଉ ବାହା କରିଦେବାରେ ତାଙ୍କର ପୁଅ ଝିଅ ବି ହେଇଗଲେଣି। ସାନ ଝିଅର ଝିଅ 3ଟା।
କିଏ ସେମାନେ କିଏ ପଚାରୁନାହାନ୍ତି କି ମେଡ଼ିକାଲ ଆଣିବା ପାଇଁ? ସେମାନେ କିଏ କିଛି କହିଲେନି ସେମାନେ ମେଡ଼ିକାଲ ଆଣିବା ପାଇଁ କିଛି?
ସେଟା ବନ୍ଦ କରିଦେଇଛନ୍ତି।
ବାପା ଦେଖ, ତମେ ଯେତେବେଳେ ଆସିଲ, ତମେ ଯୋଉ ଟ୍ରାଇସାଇକେଲରେ ଯୋଉ ଆସିଲ, ରାସ୍ତାରେ ଜଙ୍ଗଲ ମଧ୍ୟ ରହିଥିବ, କି କିଛି ଏ ଯୋଉ ବନ୍ୟଜନ୍ତୁ କି କିଛି ଭୟ ନଥିଲା କି? ଇଏରେ ଟ୍ରାଇସାଇକେଲରେ କାହିଁକି, ବସ୍ରେ କାହିଁକି ଆସିଲ?
ସାରେ, ପଇସା ତ ହେଉନଥାଏ ବା ଇଏ ପଳେଇ ଆସିଲି ଗୋଟେ ଇଏରେ, ଆଉ ପଇସା ତ ନାହିଁ। ବସ୍ରେ ଆସିବା, ବସ୍ ଉଠିଲା ବେଳକୁ ତ ଖଣ୍ଡିଏ କିଏ ବସେଇଦେବ? ଏଥିଯୋଗୁଁ ମୁଁ ଆଉ ଆସିଲି।
ଏଇଠି ଚିକିତ୍ସା ହବ?
ହଁ ଆଜ୍ଞା, ଚିକିତ୍ସା କରିବି।
ଭତ୍ତା ମିଳୁଛି ତମକୁ?
ହଁ ଆଜ୍ଞା, ଭତ୍ତା ମିଳୁଛି। ଆଉ ଚାକିରି ପଇସା ମିଳୁଥିଲା, ଏବେ ଆଉ ଚାକିରି ପଇସା ଦେଉନାହାନ୍ତି। ଏମିତି ହେଇକି ଅଛି ସାର୍।
ନିହାତି ଭାବେ ଯାହାକି ଶୁଣୁଥିଲେ, 130 କିଲୋମିଟର ଯାତ୍ରା କରିଛନ୍ତି ଆଉ ପ୍ରାୟ 3 ଦିନ ଲାଗିଥିଲା। ଭୟ ନଥିଲା, କିନ୍ତୁ ନିଜର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବେ ଠିକ୍ କରିବି ସେ ନେଇ ଚେଷ୍ଟା ଜାରି ରହିଥିଲା। ଏହି ଲକ୍ଷ୍ୟ ରଖି ସେ ଆଜି ବ୍ରହ୍ମପୁର MKCG ମେଡ଼ିକାଲରେ ପହଞ୍ଚୁଛନ୍ତି ଆଉ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।